ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ବର୍ତ୍ତମାନ ଆମେ ଆମର 2025 ମସିହାର +2 ବୋର୍ଡ଼ ପରୀକ୍ଷା ପାଇଁ MIL ଓଡ଼ିଆର କିଛି ସିଲେକ୍ସନ୍ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଖିବା ବୋଲି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି। କିନ୍ତୁ ପ୍ରକୃତରେ ଆମେ ସେ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ାକ କେଉଁ ଜାଗାରୁ ଦେଖିବା, ସେଇଟା ଆପଣ ଜାଣିବା ନିହାତି ଦରକାର। ଆଉ ଯେତେବେଳେ ବି ମୁଁ ଆପଣମାନଙ୍କୁ ଶେଷ ମାସର ପ୍ଲାନିଂ, ଶେଷ 20 ଦିନର ପ୍ଲାନିଂ, ଶେଷ 15 ଦିନର ପ୍ଲାନିଂ, ଯାହା ବି ଆଉ ଶେଷ ସପ୍ତାହର ପ୍ଲାନିଂ ଯାହା ବି ମୁଁ ଆପଣଙ୍କୁ ଦେଇଛି, ପ୍ରତି ଜାଗାରେ ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ କହିଥିଲି ଯେ ଶେଷ 3-4 ଦିନ ପୂର୍ବରୁ ଆମେ ଏମିତି କିଛି ପ୍ରଶ୍ନକୁ ରେଡ଼ି ହେବା, ଯେଉଁ ପ୍ରଶ୍ନ ଗୁଡ଼ାକର ଉତ୍ତର କି ଆମକୁ ଆସୁନି ବା ସେଗୁଡ଼ାକ କଷ୍ଟ ହେଉଛି, ଆଉ ସେଗୁଡ଼ାକ ଆମର ଏଇ ବର୍ଷ ମାନେ 2025 ମସିହାରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ସେଇଭଳି କିଛି ପ୍ରଶ୍ନକୁ ଆମେ ବର୍ତ୍ତମାନ ଦେଖିବା। ଯଦି ଆପଣ ଆଗରୁ ରେଡ଼ି ହେଇନାହାନ୍ତି, ତେବେ ଏବେ ରେଡ଼ି ହେଇଯିବେ। ଓକେ, ତ ବର୍ତ୍ତମାନ ଯାହା ବି କିଛି ଆମେ ଦେଖିବା, ସବୁଗୁଡ଼ାକ ଗଦ୍ୟରୁ ଦେଖିବା ଆଉ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍କୁ ଦେଖିବା। ତ ମୋଟ ଉପରେ ଆପଣମାନେ ବହୁତ ଜାଗାରୁ ଦେଖୁଥିବେ ଯେ ଶେଷ ସପ୍ତାହରେ ବା 7 ଦିନରେ ପଢ଼ିକି 90%, 5 ଦିନରେ ପଢ଼ିକି 90%, ଏମିତିକି ଗୋଟିଏ ଦିନରେ ପଢ଼ିକି 90% ବୋଲି ମଧ୍ୟ ଆପଣ ଭିଡ଼ିଓ ଦେଖିପାରିବେ। କିନ୍ତୁ ପ୍ରକୃତରେ ସବୁଠାରୁ ନିହାତି ସତ କଥା ହେଉଛି ଯେ ସେଇ ପିଲାମାନେ ପରୀକ୍ଷା, ଯାହାକୁ କି ଆମେ ଜୀବନର ଯୁଦ୍ଧ ବୋଲିକି କହୁଛୁ, ଜିତିପାରିବେ ଯେଉଁମାନେ କି ଦୁଇଟା ଜିନିଷ ତାଙ୍କ ପାଖରେ ଥିବ। ପ୍ରଥମ ଜିନିଷ ଆପଣ ନିହାତି ଭାବରେ ଜାଣିଥିବେ, ଯୁଦ୍ଧକୁ ଗଲାବେଳେ ସଫିସିଏଣ୍ଟ ଅସ୍ତ୍ର ଥିବା ନିହାତି ଦରକାର। ତା ସହିତ ଚାଲାକି, ମାନେ କେଉଁ ଆଡ଼ୁ ଶତ୍ରୁ ଆକ୍ରମଣ କଲେ ଆମେ କେମିତି ତା ସହିତ ଲଢ଼ିବୁ, ଏଇ ଦୁଇଟା ଯିଏ ଜାଣିଛି ସିଏ ନିଶ୍ଚୟ ଯୁଦ୍ଧରେ ଜିତିଛି। ତ ସେଇଭଳିଆ ଯେଉଁ ପିଲା ଅଧିକ କିଛି ରେଡ଼ି ହେଇଛି, ଭଲ ଭାବରେ ରେଡ଼ି ହେଇଛି, ସିଏ ହିଁ ଭଲ ମାର୍କ ଆଣିପାରିବ। ଇଏ ଗୋଟେ ସତ କଥା। କିନ୍ତୁ ଆଉ ଗୋଟେ ବି ସତ କଥା ଅଛି, ଯେଉଁଠିକି ଆମେ ଯଦି କିଛି ଟ୍ରିକ୍ସ ଜାଣିଛୁ, କେଉଁ ଭଳିଆ ପ୍ରଶ୍ନ ଗୁଡ଼ାକ ଆସିପାରେ, କେମିତିଆ ପ୍ରଶ୍ନ ଆଗ ଆସିବାର ସମ୍ଭାବନା ଅଛି, ସେଗୁଡ଼ାକ ଜାଣିଲେ ବି ଆମେ ଭଲ ମାର୍କ ରଖିପାରିବା। ତ ମୋଟ ଉପରେ ସେଇଭଳି ଗୋଟେ ଭିଡ଼ିଓକୁ ନେଇକି ବର୍ତ୍ତମାନ ମୁଁ ଆସିଛି। ଓକେ, ତ ଯେହେତୁ ଆମେ ପ୍ରୋଜ୍ରୁ ବର୍ତ୍ତମାନ ଦେଖିବା ସବୁଗୁଡ଼ାକ ଆମର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍, ପ୍ରୋଜ୍ରୁ ଆମେ ପ୍ରଥମ ପ୍ରୋଜ୍ଟାକୁ ରଖିବା, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାକୁ ଆମେ ଆଗ ଦେଖିବା। କାହିଁକି ନା ଯେହେତୁ ଆମର ଏଇ ବର୍ଷର ଏଜୁକେସନର ସିଷ୍ଟମ୍ ଟିକେ ବଦଳିଛି, ପରୀକ୍ଷା ଢାଞ୍ଚା ଟିକେ ବଦଳିଛି, ମୋଟ ଉପରେ ସରକାର ବି ବଦଳି ଯାଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇଠୁ ପ୍ରଶ୍ନ ଆମର ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ଓକେ, ତେବେ ଇଏ ତ ମୁଁ ଆପଣମାନଙ୍କୁ କହିବି, ତା ପୂର୍ବରୁ ଆଉ ଗୋଟେ ବି କଥା ଆପଣଙ୍କୁ କହିବି, ଯାହା ବି ଆମର ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ଯେତିକି ଆମ ବହିରେ ଅଛି ସେତିକିରୁ ହିଁ ପଡ଼ିବ, ବହି ବାହାରୁ ଆଉ କିଛି ପଡ଼ିବନି। ଆଉ ଯଦି କିଛି ପଡ଼ିଲା ବୋଲି ଆପଣ ମୋତେ କହିବେ, ତାହେଲେ ଟିକେ ବୁଲିଥିବ। କେମିତି ବୁଲିଥିବ ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଦେଖେଇଦେବି। ଓକେ, ତ ପ୍ରଥମରେ ଆମେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାକୁ ଆଗ ଫାଷ୍ଟ ଟାର୍ଗେଟରେ ରଖିବା। ତା ଭିତରୁ ଆମର ଯେଉଁଟା ରହିଛି କ'ଣ ନା କ୍ୱେଶ୍ଚିନ୍ ନମ୍ବର 3 ଆଉ କ୍ୱେଶ୍ଚିନ୍ ନମ୍ବର 4, ଏ ଦୁଇଟାକୁ ନିଶ୍ଚିତ ଭାବରେ ଆପଣ ପଏଣ୍ଟ କରିକି ପଢ଼ିବେ। ଓକେ, ନିଶ୍ଚିତ ଭାବରେ ଏ ଭିତରୁ ଯେକୌଣସି ଗୋଟେ ଆସିବାର ସମ୍ଭାବନା ଅଧିକ ରହିଛି। କାହିଁକି ଅଧିକ ରହିଛି ମୁଁ ତ ଆପଣମାନଙ୍କୁ ଆଗରୁ ହିଁ କହିସାରିଲିଣି। ତାପରେ ଆମେ ପ୍ରଥମେ 3 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, ତାପରେ 4 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, ତାପରେ ଆମେ 1 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ନଜର ପକାଇବା, ଆଉ ସବା ଶେଷରେ ଆମେ ଏଇ ଯେଉଁ 2 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। ତେବେ ଆପଣ ଭାବୁଥିବେ ଚାରିଟା ଯାକ କ୍ୱେଶ୍ଚିନ୍ ତ ଆମକୁ କହିଲେ, ଚାରିଟା ଯାକ କ୍ୱେଶ୍ଚିନ୍ କହିବାର ଗୋଟେ ମାତ୍ର ମାନେ ଉଦ୍ଦେଶ୍ୟ ହେଉଛି, ଗୋଟେ ଚାଲାକି ପିଲା ଯଦି ହେଇଥିବ, ଗୋଟେ ପ୍ରଶ୍ନକୁ ରେଡ଼ି ହେଲେ ସେ ଚାରିଟା ଯାକ ପ୍ରଶ୍ନର ଉତ୍ତରକୁ ଲେଖିଦେଇପାରିବ ଯେଉଁଟା ପଢ଼ିଲେ ହେଲେ। କାହିଁକି ନା ଆମର ଯେକୌଣସି ଗୋଟେ ପ୍ରବନ୍ଧର ଗୋଟେ ସାରାଂଶ ଅଛି, ସେ ସାରାଂଶଟାକୁ ଯଦି ଆମେ ଜାଣିଛୁ, ଯାହା ବି ପ୍ରଶ୍ନ ପଡ଼ିବ ତାର ଉତ୍ତର ଆମେ ସେଇଠୁ ଦେଇପାରିବୁ। ସିଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସର ଦେଲା ବେଳକୁ ଆମେ ନିଶ୍ଚିତ ଭାବରେ ସେ ପ୍ରବନ୍ଧ ଆଉ ପ୍ରାବନ୍ଧିକଙ୍କର ନାଁ ଲେଖିବା, ଆଉ ସେ ପ୍ରାବନ୍ଧିକଙ୍କ ବିଷୟରେ ଟିକେ ଲେଖିବା, ସିଏ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ସେ ଆଉ କ'ଣ ସବୁ ରଚନା କରିଛନ୍ତି, ସେଗୁଡ଼ାକ ଲେଖିବା। ତ ମୋଟ ଉପରେ ପ୍ରଥମେ ଆମେ ଯାହା ଲେଖିବା, ଆମର ଏଇଟା ପଢ଼ିଲେ ବି ଲେଖିବା, ଇଏ ପଢ଼ିଲେ, ଇଏ ପଢ଼ିଲେ, ଇଏ ପଢ଼ିଲେ, ଯେଉଁ କ୍ୱେଶ୍ଚିନ୍ ପଢ଼ିଲେ ମଧ୍ୟ ଆମେ ସେତିକି ଲେଖିବା, ମାନେ ନିହାତି ଭାବରେ ସେତିକି ଲେଖିବା ଦରକାର ଅଛି ଆମର। ଆଉ ସେଇଥିରୁ ହିଁ ଆମକୁ 2 ମାର୍କ ପୁରା ମିଳିଯାଏ, ସେଇଟା ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ। କାହିଁକି ନା ଲେଖା ଆଉ ଲେଖକଙ୍କର ନାଁ ଲେଖିଲେ ଆମକୁ 1 ମିଳିବ, ତା ସହିତ ସେ ଯେଉଁ ଲେଖକ ଯିଏ ଅଛନ୍ତି ତାଙ୍କ ବିଷୟରେ ଲେଖିଲେ ଆମକୁ ଆଉ ଗୋଟେ 1 ମିଳିବ। ତ ମୋଟ ଉପରେ ସେତିକିରୁ ହିଁ ଆମକୁ 2 ମିଳିବ। ତାପରେ ଆମର ତାର ପ୍ରଶ୍ନର ଉତ୍ତରକୁ ଆଉ 2 ମିଳିବ, ଆଉ ଯେଉଁ ଶେଷ 1 ମାର୍କଟା ଆମର ଟୋଟାଲ 5 ମାର୍କ, ସେ ଶେଷ 1 ମାର୍କଟା ଲାଷ୍ଟ ଲାଇନରେ ଆମେ ଯେତେବେଳେ ନିଜର ମତାମତ ଦେଉଛୁ, ଯେମିତିକି ବାସ୍ତବିକ ଲେଖକଙ୍କର ଯୁକ୍ତି ଖୁବ୍ ଆକର୍ଷଣୀୟ, ନହେଲେ ଖୁବ୍ ଲେଖକଙ୍କର ଯୁକ୍ତିଟି ଖୁବ୍ ଯୁକ୍ତିଯୁକ୍ତ, ଏଇଭଳିଆ ଗୋଟେ ଲାଇନ୍ରେ ଆମେ ଯେଉଁ ଶେଷକୁ ଉତ୍ତର ଦେବା ସେଇଥିରେ ଆମକୁ 1 ମାର୍କ ମିଳିବ। ତେଣୁ ଏଇ ଯେଉଁ ପ୍ରଥମ ଅଂଶ ଆଉ ଶେଷ ଅଂଶ ଆମର ଯେଉଁ ପ୍ରଶ୍ନ ପଡ଼ିଲେ ହେଲେ ଆମେ ସେଟାକୁ ଲେଖିପାରିବା। ଓକେ, ତ ଜାଣିଲେ ମୋଟ ଉପରେ ଆମେ ପ୍ରଥମ ନଜର ପକାଇବା କ୍ୱେଶ୍ଚିନ୍ ନମ୍ବର 3 4କୁ, ଦ୍ୱିତୀୟ ନଜର ପକାଇବା ଆମର କ୍ୱେଶ୍ଚିନ୍ ନମ୍ବର 1କୁ, ଶେଷ ଆଡ଼େ ଆମେ ଏଇଟାକୁ ଟାଇମ୍ ମିଳିଲେ ରେଡ଼ି ହେବା। ଓକେ, ହେଇଗଲା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଆମେ ଆଗ ପଢ଼ିବା, ତାପରେ ଆମେ ତିନି ତୁଣ୍ଡରେ ପଢ଼ିବା। କାହିଁକି ନା ତିନି ତୁଣ୍ଡରେ ଆମର ମାନେ ପ୍ରବନ୍ଧରେ ଆମର ଏମିତି ଗୋଟେ କ୍ୱେଶ୍ଚିନ୍ ଅଛି ଯେଉଁଟାକି ଆମର କ୍ୱେଶ୍ଚିନ୍ ନମ୍ବର 3, ସ୍ୱାଧୀନତା ପରବର୍ତ୍ତୀ କାଳରେ ଗଣତନ୍ତ୍ର କିପରି ପ୍ରୋପାଗଣ୍ଡା ଧର୍ମୀ ହୋଇଛି ପଠିତ ପ୍ରସଙ୍ଗ ଭିତ୍ତିରେ ଆଲୋଚନା କର। ଏଇଟା ମଧ୍ୟ ଗୋଟେ ନିହାତି ଜରୁରୀ ପ୍ରଶ୍ନ, ତେଣୁ ଆକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆଗ ପଢ଼ିବା। ତାପରେ ଆମର ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର, ଏଇଟାକୁ ଦ୍ୱିତୀୟରେ ପଢ଼ିବା। ତାପରେ ତୃତୀୟରେ ହେଉଛି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ନାଇଁ ତ ଆମେ ପ୍ରଥମରେ ବି ଏଇ ପ୍ରଶ୍ନ ପଢ଼ିବା, ଦ୍ୱିତୀୟରେ ଏଇ ପ୍ରଶ୍ନଟାକୁ ବି ପଢ଼ିବା। କାହିଁକି ନା ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାହିଁକି ନା ବର୍ତ୍ତମାନ ଯାହା ଚାଲିଛି ଗଣତନ୍ତ୍ର ଶାସନ ସମସ୍ତେ ଜାଣିଛନ୍ତି। ତେଣୁ ମୋଟ ଉପରେ ଏଇ ପ୍ରଶ୍ନଟି ମଧ୍ୟ ଛାତ୍ରଙ୍କୁ ଶିଖେଇ ଦେବା ଉଚିତ ବୋଲିକି ହୁଏତ ଯଦି ପରୀକ୍ଷକ ମନେ କଲେ ତାହେଲେ ନିଶ୍ଚିତ ଭାବରେ ଏଇଟା ପରୀକ୍ଷାରେ ପଡ଼ିବ। ତାପରେ ଆମେ ଥାର୍ଡ଼ରେ ଆକୁ ଦେଖିବା, ଫୋର୍ଥରେ ଟାଇମ୍ ମିଳିଲେ ଆକୁ ଦେଖିପାରିବା। ଓକେ, ହେଇଗଲା। ତାପରେ ଆମର ଲାଷ୍ଟ ପ୍ରୋଜ୍ ହେଉଛି ପୁଷ୍ପପୁରରେ ବର୍ଷାବରଣ। ପୁଷ୍ପପୁରରେ ବର୍ଷାବରଣରେ ଆମର ପ୍ରାୟତଃ ଆସେ କେଉଁଟା ପରୀକ୍ଷାରେ ବେଶୀ ଆସେ? ଏଇଟା ଆସେ 4 ନମ୍ବର ପ୍ରଶ୍ନ, ନିଜ ଜନ୍ମଭୂମି ପ୍ରତି ଆପଣାର ଭାବ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କିପରି ପ୍ରତିଫଳିତ ହୋଇଛି ଆଲୋଚନା କର। ଏଇଟା ପ୍ରାୟତଃ ଆମର ଆସେ, ନାଇଁ ତ ଆମର ଏଇଟା ଗୋଟେ ଆସେ କ୍ୱେଶ୍ଚିନ୍ ନମ୍ବର 2 ଆସେ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି ଆଲୋଚନା କର। ଇଏ ଗୋଟେ ଆମର ଆସେ, ଏ ଦୁଇଟା ଆସେ। ତେବେ ଟାଇମ୍ ମିଳିଲେ ଆପଣ ସାରମର୍ମଟାକୁ ନିଶ୍ଚିତ ପଢ଼ିବେ। ଓକେ, ବାକି ରହିଲା 3 ନମ୍ବର ଆପଣଙ୍କର ଇଚ୍ଛା। ଓକେ, ତ ତିନିଟା ପ୍ରବନ୍ଧରୁ କ'ଣ କ'ଣ କ୍ୱେଶ୍ଚିନ୍ କେମିତି ଆପଣ ରେଡ଼ି ହେବେ ଏତିକି ବତେଇଦେଲି। ବାକି ରହିଲା ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି ଯେ ବହି ପ୍ରଶ୍ନରୁ ହିଁ ଆମର ସବୁବେଳେ ପ୍ରଶ୍ନ ପଡ଼ିବ, ବହି ବାହାରୁ କେବେ ବି ପଡ଼ିବ ନାହିଁ। ଯଦି ବାହାରୁ ପଡ଼ିଲା ବୋଲି ଆପଣ କହୁଛନ୍ତି ତାହେଲେ ଟିକିଏ ବୁଲିଥିବ। କେମିତି ବୁଲିଥିବ ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ। ଦୁଇଟା ପ୍ରଶ୍ନ ଆଣିଛି। ଗୋଟେ ପ୍ରଶ୍ନରେ ଦେଖନ୍ତୁ ଏଇଠି ଆମର କ'ଣ ଅଛି ନା ତିନି ତୁଣ୍ଡରେ ପ୍ରବନ୍ଧରେ ବର୍ଣ୍ଣିତ ଗଣତନ୍ତ୍ର ଶାସନ ପଦ୍ଧତିର ନିର୍ଯାସକୁ ବିଚାର କର। ଓକେ, କ'ଣ ଲେଖା ହେଇଛି? ନିର୍ଯାସକୁ ବିଚାର କର ବୋଲିକି ଲେଖା ହେଇଛି। କିନ୍ତୁ ଆମ ବହିରେ ମନେ ରଖନ୍ତୁ ପୁଣି ଥରେ, ତିନି ତୁଣ୍ଡରେ ପ୍ରବନ୍ଧରେ ବର୍ଣ୍ଣିତ ଗଣତନ୍ତ୍ର ଶାସନ ପଦ୍ଧତିର ନିର୍ଯାସକୁ ବିଚାର କର। ମନେ କରାଯାଉ ଏଇଭଳିଆ ଗୋଟେ ପ୍ରଶ୍ନ ପଡ଼ିଲା, ଆମ ବହିରେ ଏଇ ପ୍ରଶ୍ନଟା ଅଛି କି ବର୍ତ୍ତମାନ ଆମେ ଦେଖିବା। ଏଇଟା ଆମର କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 2କୁ ଦେଖନ୍ତୁ, ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କ ଅଭିମତ ବୁଝାଅ ବୋଲିକି ଅଛି, କିନ୍ତୁ ସେଠି ଆମର ପଡ଼ିଛି ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କ ଏଇଟା ଅଭିମତ ଜାଗାରେ ଆମର ଲେଖା ହେଇଛି ନିର୍ଯାସକୁ ବୁଝାଅ। ଏଇଭଳିଆ ଅଳ୍ପ ଟିକେ ଆମର ପରିବର୍ତ୍ତନ ହେଇଥିବ, କିନ୍ତୁ ଏଇ ଯେଉଁ ପଦ୍ଧତି ଅଛି ଏ ପଦ୍ଧତିଟାକୁ ଆପଣ ମନେ ରଖିବେ। ଏଇ ପଦ୍ଧତି ଲଗେଇକି ଯାହା ବି ପଡ଼ିଛି ଆମର ପ୍ରଶ୍ନ ହେଉଛି ସେଇଟା। ଏଇଠି କ'ଣ ଅଛି ନା ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କ ଅଭିମତ ବୋଲି ଲେଖା ହେଇଛି। ଏଠି କିନ୍ତୁ ଆମର ଅଛି ଗଣତନ୍ତ୍ର ଶାସନ ସରି ହଁ ତିନି ତୁଣ୍ଡର ପ୍ରବନ୍ଧରେ ବର୍ଣ୍ଣିତ ଗଣତନ୍ତ୍ର ଶାସନ ପଦ୍ଧତିର ନିର୍ଯାସକୁ ବିଚାର କର ବୋଲିକି ଅଛି। ଠିକ୍ ସେମିତି ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ ପ୍ରାବନ୍ଧିକଙ୍କ ଯୁକ୍ତିର ମୂଲ୍ୟାୟନ କର। ଏଇଭଳିଆ ପ୍ରଶ୍ନଟା ଏଇଠି ପଡ଼ିଲା ଆମର, କିନ୍ତୁ ଏଇଭଳିଆ ପ୍ରଶ୍ନ ଆମର ଏଠି ନାହିଁ। ଏଠି କ'ଣ ଅଛି ଏଇ ଦେଖନ୍ତୁ, ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ ପ୍ରାବନ୍ଧିକଙ୍କର ଯୁକ୍ତିକୁ ବିଚାର କର ବୋଲିକି ଅଛି, ସେଠି ଆମର ମୂଲ୍ୟାୟନ କର ବୋଲିକି ଦେଇଛି। ଏମିତି ଟିକେ ୱାର୍ଡ଼ରେ କିଛି ପରିବର୍ତ୍ତନ ହେବ, ନହେଲେ ବହିର ହିଁ ସବୁ ପ୍ରଶ୍ନର ଉତ୍ତର ଆମକୁ ମାନେ ପ୍ରଶ୍ନ ଗୁଡ଼ାକ ହିଁ ପଡ଼ିବ, ତାର ଉତ୍ତର ଆମେ ଲେଖିବା। ତ ମୋଟ ଉପରେ ଏଇଭଳିଆ ପ୍ରତିଦିନ ମୁଁ ଆପଣମାନଙ୍କୁ ଯାହା ବର୍ତ୍ତମାନ ଦେବି ତାକୁ ଆପଣ ଯଦି ରେଡ଼ି ହେଇନାହାନ୍ତି, ତାର ପ୍ରଶ୍ନର ଉତ୍ତର ଯଦି ଆସୁନି, ଆପଣ ନିଶ୍ଚିତ ଭାବରେ ତାକୁ ବର୍ତ୍ତମାନ ରେଡ଼ି ହୁଅନ୍ତୁ, ଆଉ ସମୟ ଆମ ପାଖରେ ନାହିଁ। ତ ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।